Good morning, Mumbai. So yeah guys, good morning to all of you. ତ ମୁଁ ଉଠି ସାରିଲିଣି ସକାଳୁ ଆଣ୍ଡ ଫ୍ରେଶ୍ ତ ମୁଁ ହେଇନି। Look at the view, guys, ମସ୍ତ ଲାଗୁଛି, ମାନେ ବଢ଼ିଆ ହେଇଛି ଏ ଜାଗାଟା। ଆଣ୍ଡ ତାଙ୍କର ତଳେ ନା ଗୋଟେ ପୁଲ୍ ବି ଅଛି। ମୋତେ ପୁଲ୍ ଯିବାକୁ ଇଚ୍ଛା ଥିଲା ଆଜି, ସୁଇମିଂ ପୁଲ୍ରେ ଗାଧୋଇବାକୁ ଇଚ୍ଛା ହେଉଛି, ବଟ୍ ଆଜି ଗାଧୋଇବାନି because ଆମର ବହୁତ ସାରା ପ୍ଲାନ୍ ହେଇସାରିଛି ଅଲରେଡ଼ି। ତ let's C ଆମେ ଆଜି କୁଆଡ଼େ କୁଆଡ଼େ ଯାଉଛୁ। ତ ଫାର୍ଷ୍ଟ ବହୁତ ଲେଟ୍ ହେଇଗଲାଣି ଯେହେତୁ, ଫାର୍ଷ୍ଟ ଯିବା, ଫ୍ରେଶ୍ ହେଇଯିବା, ଦେନ୍ ରେଡ଼ି ହେବା, ଖାଇ ପିଇକି ଜଲ୍ଦି ଘରୁ ବାହାରିବା ଆଣ୍ଡ ସବୁ ଜାଗା ବୁଲିବା ମିଶି। ତ ୟା ଗାଇଜ୍, ମୁଁ ରେଡ଼ି ହେଇସାରିଛି। ତ ଆଜି ଯେମିତିକି ମୁଁ କହିଲି, ଆଜି ଦିନ ସାରା ବହୁତ ସାରା ବୁଲିବାର ଅଛି, ଯେତିକି ମାସି କହିଲେ। ବଟ୍ let's C traffic କେମିତି ଥାଉଛି ଆଣ୍ଡ କେତେ ଜାଗା ଆମେ କଭର୍ କରିପାରୁଛୁ। ଆଣ୍ଡ ଆମେ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି କରିନୁ, ବାସ୍ ଚା ପିଇ ସାରିଛୁ। ମାସି ବି ରେଡ଼ି ହେଉଛନ୍ତି, ମାମା ବି ରେଡ଼ି ହେଉଛି। ତ ଦୁଇ ଜଣ ଯାକ ରେଡ଼ି ହେଇସାରିଲା ପରେ ଆମେ ମିଶିକି କରିବୁ ବ୍ରେକଫାଷ୍ଟ ଆଣ୍ଡ ବାହାରିବୁ। ଆଣ୍ଡ ଟ୍ରାଫିକ୍କୁ ତ ମୋତେ ଏତେ ଡର ପଶିଯାଇଛି ଲିଟରାଲି। କାଲି ମାନେ ଏୟାରପୋର୍ଟରୁ ପୱଇ ସେଇ ଜାଗା ଗୋଟେ ଅଛି, ସେଇଠିକି ଯିବାକୁ ଆମକୁ ଲାଗିଲା 2 ଘଣ୍ଟା। 2 ଘଣ୍ଟା ମାନେ ସେ ଭିତରେ କ୍ୟାବ୍ରେ ବସି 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 ଆମେ ବି ଲାଇକ୍, କୁଆଡ଼େ ଆସିଗଲେ ମୁଁ, କୁଆଡ଼େ ଆସିଲି ମାନେ। ଓ ସେଇ ସିଚୁଏସନ୍, ପୁଣି ଭୋକ ବି ଲାଗୁଥିଲା। ତ ସେଇ ଟାଇମ୍ରେ ଏତେ ଚିଡ଼ଚିଡ଼ ଲାଗୁଥିଲା, ଏତେ ଚିଡ଼ଚିଡ଼ ଲାଗୁଥିଲା, ମୁଁ କ'ଣ ହିଁ କହିବି। ବଟ୍ ଯାହା ବି ହେଇକି ଆମେ ପହଞ୍ଚିଗଲୁ ମାସିଙ୍କ ପାଖରେ, ଦେନ୍ ଆମେ ଘରକୁ ପଳେଇ ଆସିଲୁ। ଆଣ୍ଡ ୟା, ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କୁଆଡ଼େ କୁଆଡ଼େ ଆମେ ଯିବୁ। ଗାଇସ୍, ଆମେ ପଳେଇ ଆସିଲୁ ଫାଇନାଲି ଘରକୁ। ୟେସ୍ ଗାଇସ୍, ମୁଁ କିଛି ବି ବ୍ଲଗ୍ କରିପାରିନି ଯେଉଁ ଯେଉଁ ଜାଗା ଆମେ ବୁଲିବାକୁ ଯାଇଛୁ, ବାସ୍ ନର୍ମାଲ୍ ସର୍ଟ ସର୍ଟ ଭିଡ଼ିଓ ନେଇଗଲି, because ଆଜି ବହୁତ ଜୋରେ ଖରା ହେଉଥିଲା ଆଣ୍ଡ ଏତେ ଗହଳି ଥିଲା ବି ମୋତେ ଇଚ୍ଛା ହେଉନଥିଲା କି ଫୋନ୍ କାଢ଼ିକି। ଟିକେ ତ ନର୍ଭସନେସ୍ ଲାଗୁଥିଲା କି ହଁ, କ'ଣ ଭାବିବେ ଲୋକ, ବଟ୍ ତାଠାରୁ ଅଧିକା କି କାଳେ କିଏ ଫୋନ୍ ନେଇଯିବ।
କାଳେ କିଏ ଫୋନ୍ ନେଇଯିବ।
शाबाश बेटा, बहुत बढ़िया।
I don't know, ମୁଁ ବହୁତ ଷ୍ଟୁପିଡ଼ କଥା କହୁଛି, ବଟ୍ ହଁ, ମୋ ଭିତରେ ଏଇଟା ଫିୟର୍ ଥିଲା କି ଏତେ ଗହଳିରେ ଫୋନ୍ କାଢ଼ିବି ନା କାଢ଼ିବିନି, କାଢ଼ିବି ନା କାଢ଼ିବିନି। ସେଥିପାଇଁ ମୁଁ ଆଉ କରିପାରିଲିନି ସେଠି। ସେଥିପାଇଁ ଛୋଟ ଛୋଟ କ୍ଲିପ୍ସ ନେଇଯାଇଛି। ଆଣ୍ଡ ବହୁତ ବଢ଼ିଆ ରହିଲା ଦିନଟା ଆଜି। ଆଣ୍ଡ ସନ୍ଧ୍ୟା ହେବା ପୂର୍ବରୁ ହିଁ ଆମେ ପଳେଇ ଆସିଲୁ ଘରକୁ, because ବହୁତ ଗହଳି, ମାନେ ଟ୍ରାଫିକ୍ ଜାମ୍ ଏଇଠି ଇଭିନିଂ ହେଲା ମାନେ ବହୁତ ହେଇଯାଏ। ୟା ଗାଇଜ୍, ମାମା ଆଣ୍ଡ ନୀଲୁ ମାସି ମିଶିକି ବନେଇଛନ୍ତି ଗରମ ଗରମ ପୁଲାଉ ଆଣ୍ଡ ତା ସାଙ୍ଗରେ ବଡ଼ି ଚୁରା ଆଣ୍ଡ ସାଲାଡ଼। ବଡ଼ି ଚୁରାର କମ୍ବିନେସନ୍ ତ ମୁଁ ଜାଣିନି, ସେମାନେ ଜଣଙ୍କୁ ଭଲ ବୋଲି ସେମାନେ ଜଣ ବନେଇ ଦେଇଛନ୍ତି। ଆଣ୍ଡ ହାଇ ଗାଇଜ୍,
ହାଇ।
କ'ଣ ଚାଲିଛି ଏଇଟା?
ଏଟା ଛୁଇଁ ଆଳୁ ବେସର।
ୱାଓ।
ଆଉ ବଡ଼ି।
ଛୁଇଁ ଆଳୁ ବେସର କ'ଣ ବେଙ୍ଗଲୀ ଷ୍ଟାଇଲରେ?
ବେଙ୍ଗଲୀ
ବେଙ୍ଗଲୀ ଷ୍ଟାଇଲରେ, ପୁଣି ନୀଲୁ ମାସି ହାତର ନା। ଆଣ୍ଡ ଗାଇଜ୍, ଲୁଡୋରେ ବହୁତ ଖତରନାକ ଭାବରେ ମୁଁ ହାରିବା ପରେ ପଳେଇ ଆସିଲି ଶୋଇବା ପାଇଁ, because first ଥରକଟା ମୁଁ ସମସ୍ତଙ୍କୁ ମାରିଲି ଆଣ୍ଡ ସେକେଣ୍ଡ ଥରକଟା ଯେତେବେଳେ ଷ୍ଟାର୍ଟ ହେଲା, ସମସ୍ତେ ମୋତେ ହିଁ ମାରିବାକୁ ଲାଗିଲେ। ମୋର ଲାଷ୍ଟ ପର୍ଯ୍ୟନ୍ତ ଚାରିଟା ଦାନା ଭିତରେ ହିଁ ଥିଲା, ବାହାରିଲାନି ଟୋଟାଲି। ବଟ୍ ଏତେ ଦିନ ପରେ ଲୁଡ଼ୋ ଖେଳିକି ମଜା ଆସିଗଲା। ଆଣ୍ଡ ସେମାନେ ଜଣ ବହୁତ ହ୍ୟାପି, because ଆଗରୁ ଯେତେବେଳେ ଲକଡାଉନ୍ ଟାଇମ୍ ଥିଲା, ସେମାନେ ଦୁଇ ଜଣ ବହୁତ ଲୁଡ଼ୋ, ମାନେ ସେମାନଙ୍କର ଗୋଟେ ଗ୍ରୁପ୍ ଥିଲା ଆଉ ଅନଲାଇନ୍ ସେମାନେ ଲୁଡ଼ୋ ବହୁତ ଖେଳନ୍ତି। ବଟ୍ it's okay, ହାରିଗଲି ମୁଁ, it's okay, it's okay Sai, it's okay.
2,000 years later.
Again, good morning guys, and ସକାଳୁ ସକାଳୁ ମୋର ଗୁଡ୍ ମର୍ଣ୍ଣିଂ ବହୁତ ବଢ଼ିଆ ଭାବରେ, ମାନେ ବହୁତ ଗୁଡ୍ ଭାବରେ ହେଇଛି, because Diti ମାସି, ମାନେ ନୀଲୁ ମାସିଙ୍କର ଗୋଟେ ଫ୍ରେଣ୍ଡ ଆଣ୍ଡ ମୋର ବି ମାସି ହେବେ ସିଏ, ସେ ମୋ ପାଇଁ ବହୁତ ସାରା ଜୁଏଲାରିଜ୍ ପଠେଇଛନ୍ତି ଆଣ୍ଡ ମୋତେ ଯେମିତିକି ପସନ୍ଦ। Let me see. ଏଇଟା ଗୋଟେ ଇୟରିଙ୍ଗସ୍ ଆଣ୍ଡ ଏଇଟା ବି ଗୋଟେ।
ଆଣ୍ଡ ବ୍ୟାଙ୍ଗଲ୍ସ ବି, ଯେଉଁଟାକି ମୁଁ ବହୁତ ଦିନ ହେଲା ନିଡ୍ କରୁଥିଲି ଏଇଭଳିଆ ବ୍ୟାଙ୍ଗଲ୍ସ ଆଣ୍ଡ ଅର୍ଡ଼ର କରିପାରୁନଥିଲି, କେଉଁ ମାର୍କେଟରେ ମୋତେ ମିଳୁନଥିଲା, ଏମିତି ସେମିତି ହେଇକି ହେଉନଥିଲା। ଆଣ୍ଡ ଏଇଟା ଗୋଟେ ୟୁନିକ୍ ଡିଜାଇନ୍ ଆଣ୍ଡ ସିରିୟସଲି ଏଗୁଡ଼ା ମୁଁ ସକାଳୁ ସକାଳୁ ଦେଖିକି ବହୁତ ଜ୍ୟାଦା happy. Thank you, thank you, thank you so much ମାସି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେବାକୁ ଯାଉଛି। ନୀଲୁ ମାସି କହିଲେ ଗୋଟେ ଚ୍ୟାଲେଞ୍ଜ କରିବା। ସେ ମୋତେ କିଛିଟା ପଇସା ଦେବେ ଆଣ୍ଡ ମୋତେ ବୁଲିକି ସପିଂ କରିବାର ଅଛି। ଆଣ୍ଡ ନୀଲୁ ମାସିର ଆଉ ମାମାର ମୋ ସାଙ୍ଗରେ ରହିବେନି, ସେଟା ତ ସବୁଠୁ ବଡ଼ ଚ୍ୟାଲେଞ୍ଜ। ମୁଁ ଏକଲା କ'ଣ କରିବି? Let's C କ'ଣ କ'ଣ ମୋତେ କିଣିବାର ଅଛି।
ସେଇଟା ତୋ ଉପରେ completely. All decision has to be yours.
Oh my God. Okay, ତାହେଲେ ସି ମୁଁ କ'ଣ କ'ଣ କିଣୁଛି ଆଣ୍ଡ ମୋତେ ଏକଲା ବି ଯିବାର ଅଛି। कुछ नहीं, सही हो जाएगा। All the best to me. And yeah guys, ଯୋଉଟା ହେଲେ ବି ଚଳିବ, ତମ ଉପରେ ଡିପେଣ୍ଡ। ସୋ ୟା ଗାଇସ୍, ଆମମାନଙ୍କର ସପିଂ ସରିଗଲା, ମାନେ ମୋର ଯେତିକି ଚ୍ୟାଲେଞ୍ଜ ଥିଲା ମୋର ସରିଗଲା। ଆଣ୍ଡ ସେମାନେ ବି ଗୋଟେ ଆଚ୍ଛା ଖାସା ସପିଂ କରିକି ଆସିଛନ୍ତି, ବଟ୍ ଆମେ ଜାଣିନୁ କିଏ କ'ଣ ସପିଂ କରିଛି। ତ ଘରକୁ ଗଲା ପରେ ହିଁ ଜଣାପଡ଼ିବ କି କ'ଣ କ'ଣ ସବୁ ସପିଂ କରିଛୁ ଆଣ୍ଡ ସେଇଟା ଠିକ୍ ଠାକ୍ ପ୍ରାଇସ୍ରେ ଆମେ ଆଣିଛୁ ନା ନାହିଁ। ଗାଇସ୍, ମୋର ଚକୋଲେଟ୍ ଆଇସ୍କ୍ରିମ୍ ପଳେଇ ଆସିଛି ଆଣ୍ଡ ତା ଉପରେ ନୀଲୁ ମାସି ଚକୋଲେଟ୍ ଟପିଂସ୍ ବି ପକେଇଛନ୍ତି। ବହୁତ ଟେଷ୍ଟି ଲାଗୁଛି। ସିରିୟସଲି ବହୁତ ହିଁ ଟେଷ୍ଟି ଅଛି। I love it. Yeah, so ମୋର ଚ୍ୟାଲେଞ୍ଜ ହେଉଛି complete and once again thanks to my Masi, Nilu Masi. Okay guys, that's all for today. Okay, take care.